ବାଲେଶ୍ୱର ଏଫଏମ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀଙ୍କ ସ୍ବାସ୍ଥ୍ୟାବସ୍ଥା ସଂକଟାପନ୍ନ ରହିଛି। ସଂକ୍ରମଣ ଆଶଙ୍କାରେ କାହାରିକୁ ବର୍ତ୍ତମାନ ଭିତରକୁ ଯିବାକୁ ଦିଆଯାଉନି। ସେପଟେ କଲେଜ ସ୍ତରରେ ଆଇସିସି ଗଠନ ହୋଇଛି, କିନ୍ତୁ ଏହା ଫାର୍ସ ବୋଲି କହିଛନ୍ତି ପୀଡିତାଙ୍କ ବାପା। କେବଳ ପ୍ରଫେସର ଦୋଷୀ ନୁହନ୍ତି, ପ୍ରିନ୍ସିପାଲ ବି ଦାୟୀ। ଝିଅ ଗତ 6 ମାସ ତଳେ ଘଟଣା ସମ୍ପର୍କରେ ଘରେ କହିଥିଲା। ମୋ ଝିଅ କ୍ଷେତ୍ରରେ ନୁହେଁ, ଏକାଧିକ କଲେଜରେ ଏଭଳି ଘଟଣା ଘଟୁଥିବ। ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ବୋଲି କହିଛନ୍ତି ପୀଡ଼ିତାଙ୍କ ବାପା। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ବାଲେଶ୍ୱର ଏଫଏମ ଅଟୋନମସ୍ କଲେଜର ଯେ ଛାତ୍ରୀ ଅଛନ୍ତି, ଗୁରୁତର ଅବସ୍ଥାରେ ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଗତକାଲିଠାରୁ ଟିମ୍ ମଧ୍ୟ ଲାଗିଛନ୍ତି। 95% ଯେହେତୁ ପୋଡ଼ିଯାଇଛି, ବର୍ତ୍ତମାନ ତାଙ୍କର ଅବସ୍ଥା ସଂକଟାପନ୍ନ ରହିଛି। ସିଧାସଳଖ କଥା ହେବା, ତାଙ୍କ ବାପା ଅଛନ୍ତି। ଆଜ୍ଞା, ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେଉଁ ସ୍ଥିତିକୁ ଆସିଛି? ଆଉ ଆପଣ ମଧ୍ୟ ଗତକାଲି ଯାଇଥିଲେ, ଦେଖା କରିଥିଲେ, କଥା ହେଇଥିଲେ। ଝିଅ ଏବେ କେମିତି ଅଛି? ଆଉ କିଛି ଆପଣ କଥା ହେଲେଣି, କିଛି ଚିହ୍ନି ପାରୁଛନ୍ତି ନା ଜାଣିପାରୁନାହାନ୍ତି?
କାଲି ତ ଆପଣମାନେ ଏମ୍ସର ବୁଲେଟିନ୍ ଶୁଣିଥିବେ ଆଉ ସେଥିରୁ ସବୁ ଅନୁଭବ କରିଥିବେ। ଟେକ୍ନିକାଲି ବିଷୟରେ ତ ମୋର ସେ ଧାରଣା ନାହିଁ, ଯାହା ଡାକ୍ତର କହୁଛନ୍ତି ତାହାକୁ ଶୁଣିକି ଜାଣିବା କଥା। ଏବଂ କାଲି ଡକ୍ଟର ସଞ୍ଜୟ ଗିରି, ଯିଏକି ଏ ବର୍ନ ୟୁନିଟ୍ର ଯେ HOD ଅଛନ୍ତି, ସେ ଏବଂ ଆମର କ୍ରିଟିକାଲ କେୟାର ୟୁନିଟ୍ର ଯେ ମ୍ୟାଡ଼ାମ୍, ସେ ଦୁଇ ଜଣ ସାରା ଥିଲେ। ସବୁ ଡକ୍ଟରମାନେ ବି ଥିଲେ। ସଞ୍ଜୟ ଗିରି ଆମକୁ, ମୋ ବାପା, ମୋତେ ଏବଂ ମୋ ସ୍ତ୍ରୀକୁ ନେଇଯାଇଥିଲେ ଝିଅ ପାଖକୁ। ଆଉ ଦେଖିଲେ ଡାୟାଲିସିସ୍ ହେଉଛି। ସେ କହିଲେ ଥ୍ରୀ ଟାଇପ୍ର କ'ଣ ଲାଇଫ୍ ସିଷ୍ଟମ୍ ଦିଆଯାଉଛି, 98% ଅକ୍ସିଜେନ୍ ସିଷ୍ଟମ୍ରେ ସେ ବଞ୍ଚିଛି। ଆଉ ଟେକ୍ନିକାଲ ବିଷୟରେ ମୋ ଧାରଣା ନାହିଁ, କିନ୍ତୁ ଏମ୍ସ ଦିଲ୍ଲୀ ସହିତ ଯେଉଁ ଆଲୋଚନା ହେଇ କରିକି ସେମାନଙ୍କର କିଛି ମେଡ଼ିସିନରେ ମଧ୍ୟ ପରିବର୍ତ୍ତନ, ସାମାନ୍ୟ ପରିବର୍ତ୍ତନ କରୁଛନ୍ତି ବୋଲି କହୁଥିଲେ। ଟ୍ରିଟମେଣ୍ଟ ଠିକ୍ ଚାଲିଛି ବୋଲି ଏମ୍ସ ଦିଲ୍ଲୀ ସାର୍ଟିଫାଏଡ଼୍ କରିଛନ୍ତି ବୋଲି ସେ ମୋତେ ଜଣାଇଲେ। ବାକି ସବୁ ଭଗବାନଙ୍କ ଉପରେ କଥା, ମୁଁ ଆଉ କ'ଣ କହିବି? ସେ ତ କହିଥିଲେ ଯେ 72 ଘଣ୍ଟା ବହୁତ କ୍ରିଟିକାଲ।
ଡକ୍ଟର ଟିମ୍, ଏଣ୍ଟାୟାର ଟିମ୍ କ'ଣ ମାନେ ଆପଣଙ୍କୁ କହୁଛନ୍ତି?
ଯାହା କହିଲି ଯେ ଡକ୍ଟର ଗିରିଙ୍କ କହିବା କଥା ଯେ 60%ରୁ ଅଧିକ ରିକଭରି କେସ୍ ଖୁବ୍ ମାନେ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆଉ ଯଦି ଏହା ହୁଏ ତାହେଲେ ଏମ୍ସ BBSR ଗୋଟେ ମିରାକିଲ୍ କରି, ମୁଁ ବି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ସେମିତି ଗୋଟେ କିଛି ମିରାକିଲ୍ କରନ୍ତୁ, ମୋ ଝିଅକୁ ନେଇକି ଭଲ କରି ମୁଁ ଭୁବନେଶ୍ୱରରୁ ଯାଇ ଆପଣମାନଙ୍କୁ ଦେଖନ୍ତୁ ଭଲ ଭାବରେ।
ଆଜ୍ଞା, ଆମେ ବି ଭଗବାନଙ୍କ ଠାରେ ପ୍ରାର୍ଥନା କରିବା ସେଭଳିଆ ମିରାକେଲ୍ ହଉ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜ୍ଞା, ବର୍ତ୍ତମାନ ସେଥିରେ ଦେଖିବି ଯେତେବେଳେ ସେ ଜୁଲାଇ 1 ତାରିଖରେ ସମସ୍ତ ବିଭାଗକୁ ଟ୍ୱିଟ୍ ମାଧ୍ୟମରେ ସବୁ ଜଣାଇଥିଲେ, କେଉଁଠି ନା କେଉଁଠି କଲେଜ କର୍ତ୍ତୃପକ୍ଷ ଏସବୁ ଅଣଦେଖା କଲେ, ଯାହାଫଳରେ ଆଜି ଏଭଳି ସବୁ ସ୍ଥିତି ହେଇଗଲା।
ଏଟା ମୁଁ ଖାଲି କହୁନି, ସାରା ଓଡ଼ିଶା ଆପଣମାନେ ବି ଅନୁଭବ କରନ୍ତୁ। ଯଦି ସିଏ ଗୋଟେ ଝିଅ ଯାଇକି ଯେତେବେଳେ ଅଭିଯୋଗ କରୁଛି, ତା ଅଭିଯୋଗକୁ ଗୁରୁତ୍ୱର ସହ ଆପଣମାନେ ନେବେନି, ଖାମଖିଆଲି ନେବେ, ତାକୁ ଆପଣ ଡାକିକି ପୁଣି ମାନେ ମେଣ୍ଟାଲ ହାରାସମେଣ୍ଟ ଦେବେ, ତା ଏଗେନଷ୍ଟରେ ପୁଣି ଆଉ ଗୋଟେ କମ୍ପ୍ଲେନ୍ ଆରାଇଜ୍ କରିବେ, ଏଇଟା କିଏ ଦେଶର ନ୍ୟାୟ? ତାହେଲେ ଏଠି କେହି ନିଜ ବିରୁଦ୍ଧରେ ହେଉଥିବା ଅନ୍ୟାୟକୁ କେହି କାହା ଆଗରେ ପ୍ରକାଶ କରିପାରିବନି, କହିପାରିବନି କାହାକୁ। ଯିଏ ଯାହାକୁ ଅନ୍ୟାୟ କଲା ଚୁପଚାପ ମୁହଁ ମୋଡ଼ି ଘର ପାଖରେ ଶୋଇବ, ଆଉ କିଛି କାହାକୁ କହିପାରିବନି। କଲେ ପ୍ରିନ୍ସିପାଲଙ୍କୁ କହିଲା, ଜଣେଇଲା, ଇଣ୍ଟରନାଲ କମିଟିରେ କହିଲା, ଇଣ୍ଟରନାଲ କମିଟିରେ ମଧ୍ୟ ତାଙ୍କୁ ଇନଡାଇରେକ୍ଟଲି ହାରାସ କରାଗଲା। ଏଇଟା ଆପଣ ସମସ୍ତେ ଜାଣୁଥିବେ।
ସାର୍, ଗୋଟେ କ୍ରାଇମ୍ ବ୍ରାଞ୍ଚର ଓମେନ୍ସ ଟିମ୍ ଯାଇକି ଇନକ୍ୱାରି କରୁଛନ୍ତି, ତଦନ୍ତ କରୁଛନ୍ତି, ଭରସା ଅଛି ଯେଉଁ ଆଇସିସି ଟିମ୍ ପୁରା ଯେଉଁ ଏଭଳି ଘଟଣା ଯୋଗୁଁ ଝିଅ ଯଦି ଏଇଠି ବେଡ଼୍ରେ ଶୋଇଛି, କ୍ରାଇମ୍ ବ୍ରାଞ୍ଚର ଓମେନ୍ସ ଟିମ୍ ଉପରେ ଭରସା ଅଛି ସେମାନେ ନ୍ୟାୟ ଦେବେ, ତଦନ୍ତ କରିକି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ? ମୁଖ୍ୟମନ୍ତ୍ରୀ କାଲି ଆସିଲେ, ଦେଖା କଲେ, ତାଙ୍କୁ କ'ଣ ଆକ୍ସନ୍ ନେବା ପାଇଁ କହିଲେ, କ'ଣ କହିଲେ ଆପଣ, ମାନେ ଅନୁରୋଧ କଲେ?
ଅତି ଉପଯୁକ୍ତ ମୋତେ ନ୍ୟାୟ ମିଳୁ, ଏଇ ଦାବି କରିଛି ତାଙ୍କ ପାଖରେ। ଆମେ ପରିବାର ତରଫରୁ ତାଙ୍କ ପାଖରେ ଏଇ ଦାବି କରିଛୁ ଯେ ସେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ। ମୋ ଝିଅ ପାଇଁ ନୁହେଁ, ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଯାଉ ଏବଂ ପ୍ରତ୍ୟେକ ଅନୁଷ୍ଠାନର ଯେଉଁମାନେ ମୁଖ୍ୟ ବା ଯେଉଁମାନେ ଅଛନ୍ତି କାର୍ଯ୍ୟରତ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସେମାନଙ୍କ ପାଇଁ ଗୋଟେ ଲେସନ୍ ଆସୁ।
ଆପଣ ଶୁଣୁଥିଲେ ଜଣେ ବାପା ଯେଉଁଭଳି ଭାବରେ କଥା କହୁଥିଲେ, ତାଙ୍କର କୋହଭରା କଥା କହୁଥିଲେ। ଏଭଳି ଗୋଟେ ଘଟଣା ଘଟିଛି ଯାହାକି ଏ କେଉଁଠି ନା କେଉଁଠି ଏଇ ଗୋଟେ ପୁରା ଶିକ୍ଷା ବ୍ୟବସ୍ଥାକୁ ନେଇକରି ଗୋଟେ ଅଭିଭାବକମାନଙ୍କ ମଧ୍ୟରେ ଗୋଟେ ଆନ୍ଦୋଳିତ କରିଛି। ତ କେବଳ ତାଙ୍କ ଝିଅ ନୁହେଁ, ତାଙ୍କ ଝିଅ ସହିତ ଆଜି ଯାହା ବିତି ଯାଇଛି ବିତି ଯାଇଛି, ଆଗାମୀ ଦିନରେ ଏଭଳି କିଛି ଘଟଣା ନ ଘଟୁ, ଯାହାଫଳରେ ଅନ୍ୟ କଲେଜ ସ୍କୁଲ କ୍ୟାମ୍ପସରେ ଏଭଳି ଯାହା ବି ସହିତ ବିତୁଥିବ ଘଟୁଥିବ, ହୁଏତ ସେମାନେ ଏଭଳି ପଦକ୍ଷେପ ନ ନିଅନ୍ତୁ। ସେ ଦୃଷ୍ଟିକୋଣରୁ ଏଭଳି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ ଆଉ କେହି ସାହସ କରିବେ ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।